ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା ନେଇ ବିବ୍ରତ ହୋଇପଡ଼ିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରିଦ୍ୱାର ଖୋଲିବା ପରେ କାହିଁକି ଏତେ ଅବ୍ୟବସ୍ଥା ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଚାରିଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନ ହେଉଥିଲା, ତାକୁ ନିୟନ୍ତ୍ରଣ କରାଯାଇ ପାରୁଥିଲା, ଏବେ କାହିଁକି କରାଯାଇ ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ରଥଯାତ୍ରାର ଶୃଙ୍ଖଳା ବ୍ୟବସ୍ଥା ଓ ସ୍ନାନ ଯାତ୍ରାର ବ୍ୟବସ୍ଥା ନେଇ ରାଜ୍ୟ ପୋଲିସ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ରାଜ୍ୟରେ ପୋଲିସ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ନିମ୍ନଗାମୀ ହୋଇଛି, ଏହାକୁ କିପରି ସୁଧାରି ହେବ ସେ ନେଇ ସେ ଆଲୋଚନା କରିଥିଲେ। ଶୁକ୍ରବାର ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାର ସମୀକ୍ଷା କରିବା ପରେ ଶନିବାର ପୋଲିସ ବ୍ୟବସ୍ଥାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ପରିଚାଳିତ ସିଏମ୍ଓରେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ପୋଲିସ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ ମୋହନ। ବିରୋଧୀ ଦଳରେ ଥିବାବେଳେ କ୍ଷୋଭ ପ୍ରକାଶ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ସ୍ଥିତି ନେଇ ବିବ୍ରତ ହୋଇଥିଲେ। ତତ୍କାଳ ବ୍ୟବସ୍ଥାରେ ସୁଧାରି ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। କେବଳ ସେତିକି ନୁହେଁ, ରାଜ୍ୟବାସୀଙ୍କୁ କିପରି ଭଲ ବ୍ୟବହାର କରାଯିବ ସେ ନେଇ ସେ ପୋଲିସକୁ ପରାମର୍ଶ ଦେଇଥିଲେ। ଥାନା ସ୍ତରରେ ଅନେକ ଅସଙ୍ଗତି ଦେଖାଦେଉଛି, ଅଫିସରମାନେ ମନମର୍ଜି କାମ କରୁଛନ୍ତି, ସେଥିପାଇଁ ପୋଲିସର ଛବି ମଳିନ ହେଉଛି। ତେଣୁ ଏ ଦିଗରେ ତତ୍କାଳ ପଦକ୍ଷେପ ନେବାକୁ ସେ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସଠୁ ହଇରାଣ ହେଉଥିବା ଯଦି ଦେଖାଯାଏ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଗିଦ ବି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ। ସମୀକ୍ଷା ବେଳେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ପରେ ଶୃଙ୍ଖଳିତ ଦର୍ଶନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱତନ୍ତ୍ର ଅଫିସରଙ୍କ ଦ୍ୱାରା ଏହାର ଅନୁଧ୍ୟାନ କରି ପ୍ରତିକାର କରିବାକୁ କହିଥିଲେ ମୋହନ। ସ୍ନାନ ଯାତ୍ରାରେ ଯେପରି କୌଣସି ସମସ୍ୟା ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ। କେବଳ ସେତିକିରେ ନୁହେଁ, ରଥଯାତ୍ରାରେ ଯେପରି ଭକ୍ତଗଣ ସମସ୍ୟାରେ ନ ପଡ଼ିବେ ସେଥିପ୍ରତି ବ୍ୟବସ୍ଥା କରିବାକୁ କହିଥିଲେ। ଏଥର ରଥଯାତ୍ରାରେ ପୋଲିସ ପକ୍ଷରୁ କି ପ୍ଲାନ୍ ରହିଛି ସେ ନେଇ ଆଲୋଚନା କରିଥିଲେ। କୌଣସି ସ୍ଥିତିରେ ଭକ୍ତଗଣ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଖାଯାଉ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ଓ କିପରି କାର୍ଯ୍ୟକାରୀ କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।